ତାଳଚେରରେ ଏମସିଏଲ୍ ଭରତପୁର କୋଇଲା ଖଣି ଅଘଟଣ ପରେ 12 ଦିନ ଧରି ଖଣି ବନ୍ଦ ଆନ୍ଦୋଳନ ଜାରି ରହିଛି। ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଖଣି ବନ୍ଦ କରିଥିବା ଚାରିଟି ପଞ୍ଚାୟତ ସହ ଉପଜିଲ୍ଲାପାଳଙ୍କ ବୈଠକ ବିଫଳ ହୋଇଛି। ମୃତକଙ୍କ ପରିବାରକୁ ସ୍ଥାୟୀ ନିଯୁକ୍ତି, କ୍ଷତିପୂରଣକୁ ନେଇ ହୋଇଥିବା ଆଲୋଚନା ବିଫଳ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ 1 କୋଟି ଏବଂ ଏମସିଏଲ୍ରେ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ସେପଟେ ଖଣି ବନ୍ଦ ଆନ୍ଦୋଳନର ପ୍ରଭାବ ପଡ଼ିଛି ଏନ୍ଟିପିସି ଉପରେ। ଏନ୍ଟିପିସିର 6ଟି ୟୁନିଟ୍ରୁ 3000 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇଥାଏ। ଖଣି ବନ୍ଦ ଆନ୍ଦୋଳନ ଫଳରେ ଏନ୍ଟିପିସିରେ ଦେଖାଦେଇଛି କୋଇଲା ସଙ୍କଟ। ଏନ୍ଟିପିସିର 4ଟି ୟୁନିଟ୍ ବନ୍ଦ ଥିବାବେଳେ 2ଟି ୟୁନିଟ୍ରୁ ଆଂଶିକ ଭାବେ 1000 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହେଉଛି। ଗତକାଲି ଏନ୍ଟିପିସିକୁ ଇବ୍ ଭ୍ୟାଲି ଏବଂ ଇସିଏଲ୍ ଏବଂ ସିଙ୍ଗରେଣୀରୁ 1000 ମେଟ୍ରିକ୍ ଟନ୍ କୋଇଲା ଆସିଥିଲା। ଏନ୍ଟିପିସିର ଷ୍ଟକ୍ ମଧ୍ୟ ଖାଲି ଅଛି, ଷ୍ଟକ୍ରେ କୋଇଲା ନାହିଁ। ଏନ୍ଟିପିସିକୁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ପଡ଼ିଥାଏ। ତେବେ ଏମସିଏଲ୍ ଭରତପୁର କୋଇଲା ଖଣିର ଅଘଟଣ ପରେ ଗୋଟେ ପ୍ରକାର ଏନ୍ଟିପିସିର ଅଚଳାବସ୍ଥା ବର୍ତ୍ତମାନ ଦେଖାଦେଇଛି। ବିଭିନ୍ନ ଜାଗାରୁ କୋଇଲା ଆଣି ବର୍ତ୍ତମାନ ଏନ୍ଟିପିସି ଗୋଟେ ପ୍ରକାର କାର୍ଯ୍ୟକ୍ଷମ ହେଉଛି ବା ଚାଲିଛି। ପୁରା ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଗୋଟେ ପଟେ ଖଣି ବନ୍ଦ ଆନ୍ଦୋଳନ, ସେ ସମ୍ପର୍କରେ କ'ଣ ସୂଚନା ଅଛି, ଅପଡେଟ୍ କ'ଣ ଅଛି କହିବେ, ଏବଂ ଅନ୍ୟପଟେ ବର୍ତ୍ତମାନ ଏନ୍ଟିପିସି ଗୋଟେ ପ୍ରକାର ସଙ୍କଟରେ ଗତି କରୁଛି, କୋଇଲାର ଅଭାବ, ଯଦି ଆଗକୁ କୋଇଲା ନ ମିଳେ ତାହେଲେ ସ୍ଥିତି କିଭଳି ହେବ?
ନିଶ୍ଚିତ ପକ୍ଷେ ବିଭୁ କହିପାରିବା, ଅନୁଗୁଳ ଭରତପୁର କୋଇଲା ଖଣିରେ ଯୋଉ ଅଘଟଣ ଘଟିଥିଲା, ଅଘଟଣ ପରେ ପାଖାପାଖି 12 ଦିନ ଧରି ଖଣି ବନ୍ଦ ଆନ୍ଦୋଳନ ଚାଲିଛି ଏବଂ ଖଣି ବନ୍ଦ ଆନ୍ଦୋଳନ ଫଳରେ ପାଖାପାଖି କୋଇଲା ଉତ୍ତୋଳନ ପରିବହନରେ ବାଧା ସୃଷ୍ଟି ହେଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏନଟିପିସି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବର୍ତ୍ତମାନ ଦେଖିବା, ବିଗତ 6 ଦିନ ଧରି 12 ଦିନ ଧରି ଖଣି ବନ୍ଦ ଆନ୍ଦୋଳନ ହେଇଛି। 6 ଦିନ ଧରି ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏନଟିପିସିରେ ସିଧାସଳଖ ପ୍ରଭାବ ପଡ଼ିଛି। ତିନୋଟି 6ଟି ମେଗାୱାଟ ୟୁନିଟ୍ରୁ ପାଖାପାଖି 3ଟି ୟୁନିଟ୍ 6 ଦିନ ଧରି ଚାଲିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଦେଖିବା, 2ଟି ମିଲରେ ଆଂଶିକ ଭାବେ 1000 ମେଗାୱାଟରୁ କମ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଏବଂ ଅନ୍ୟପଟେ ଦେଖିବା, ବର୍ତ୍ତମାନ 2ଟି ୟୁନିଟକୁ ଚାଲୁ ରଖିଛି ଏନଟିପିସି, 1000 ମେଗାୱାଟରୁ କମ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। କିନ୍ତୁ ଏନଟିପିସି ପାଖରେ ଯେହେତୁ ଗତକାଲି କୋଇଲାର ଷ୍ଟକ୍ ଥିଲା 4000 ମେଟ୍ରିକ ଟନ୍, କିନ୍ତୁ ବର୍ତ୍ତମାନ କୋଇଲାର ଷ୍ଟକ୍ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି। ଅନ୍ୟପଟେ ଦେଖିବା, ସେପଟେ ସିଙ୍ଗରାଣୀ ଏବଂ ଇବ୍ ଭ୍ୟାଲିରୁ ଗତକାଲି ପାଖାପାଖି ଏନଟିପିସିକୁ 10,000 ମେଟ୍ରିକ ଆସିଥିଲା। ଆସିବା ପରେ କିନ୍ତୁ କୋଇଲା ଷ୍ଟକରେ ଯେଉଁ ହାର ରହିବା କଥା 55,000 ମେଟ୍ରିକ ଟନ୍, 6ଟି ୟୁନିଟ୍ ଚଲେଇବାକୁ ହେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନଟିପିସିର ଷ୍ଟକ୍ ସମ୍ପୂର୍ଣ୍ଣ ଭାବେ ଖାଲି ହେଇପଡ଼ିଛି। ଯଦି ଆନ୍ଦୋଳନର କୌଣସି ପ୍ରକାର ସମସ୍ୟାର ସମାଧାନ ନ ହୁଏ, ହୁଏତ ଏନଟିପିସି ପାଇଁ ଏକ ବଡ଼ ବିପତ୍ତି ସୃଷ୍ଟି ହେବ। ଅନ୍ୟପଟେ ଦେଖିବା, ଗତକାଲି ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ବୈଠକ, ତ୍ରିପାକ୍ଷିକ ବୈଠକରେ କୌଣସି ପ୍ରକାର ସମାଧାନ ହୋଇପାରିନଥିଲା। ଯେହେତୁ ଆନ୍ଦୋଳନକାରୀଙ୍କର ଗୋଟିଏ ଦାବି ରହୁଛି ମୃତକଙ୍କ ପରିବାରକୁ 3 କୋଟି ଟଙ୍କାର କ୍ଷତିପୂରଣ ସହ ସ୍ଥାୟୀ ନିଯୁକ୍ତି। କିନ୍ତୁ ଅନ୍ୟପଟେ ଯୋଉ ଏମସିଏଲର ପାଖାପାଖି 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଥିଲେ ପ୍ରତ୍ୟେକ ମୃତକଙ୍କ ପରିବାରକୁ, ଏଥିରେ କୌଣସି ମତେ ରାଜି ନଥିଲେ ମୃତକଙ୍କ ପରିବାର ହଉ କି ବିଜୁ ଜନତା ଦଳର କର୍ମୀ। ଅନ୍ୟପଟେ ବାରମ୍ବାର ଖଣିବନ୍ଦ ଆନ୍ଦୋଳନ ହଉଛି। ଅନ୍ୟପଟେ ଆମେ ଦେଖିବା, ଖଣିବନ୍ଦ ଆନ୍ଦୋଳନ ହେଲେ ଏସ୍ମା ଲାଗୁ ହେବା କଥା, କିନ୍ତୁ କାହିଁକି ଏସ୍ମା ଲଗାଯାଇ ପାରୁନାହିଁ? ଖଣିବନ୍ଦ ଆନ୍ଦୋଳନ କେବେ ହଟିବ ଓ ଏନଟିପିସିରୁ କୋଇଲା ସଙ୍କଟ କେବେ ଦୂର ହେବ, ତାକୁ ନେଇ ଉଠିଛି ଏକ ବଡ ପ୍ରଶ୍ନ। ଅନ୍ୟପଟେ ଦେଖିବା, ଏନଟିପିସିର ଯଦି ଏଭଳି ଖଣିବନ୍ଦ ଆନ୍ଦୋଳନ ଚାଲିବ, ଏନଟିପିସିରେ ସିଧାସଳଖ ଭାବେ ଅଚଳାବସ୍ଥା ଏକ ପ୍ରକାର ଦେଖାଦେବ। ଆଉ ଦିନକୁ ଦିନ ଯେଉଁ ହାରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ
ନିଶ୍ଚୟ ମାନସ, ତାହେଲେ ଏଇ ସ୍ଥିତି ଯଦି ଲାଗି ରହେ, ସ୍ୱାଭାବିକ ଭାବରେ କୋଇଲା ସଙ୍କଟ ଦେଖାଦେବ ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ କମିବ ଏବଂ ତାର ମଧ୍ୟ ଗୋଟେ ପ୍ରକାର ବ୍ୟାପକ ଭାବରେ ପ୍ରଭାବ ବି ପଡ଼ିପାରେ, ଏଇଭଳି କିଛି ଆଶଙ୍କା ମଧ୍ୟ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମାନସ।